ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହୋଇଉଠୁଛି ରଥଖଳା। କରୋନା କଟକଣାକୁ ମାନି ଦ୍ରୁତଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତେବେ ଆବଶ୍ୟକ 42ଟି ଚକ ମଧ୍ୟରୁ ପାଖାପାଖି 15ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଚକ ପାଇଁ ଉଦ୍ଦିଷ୍ଟ ଅନ୍ୟ ତମ୍ବୁଗୁଡ଼ିକରେ ପହି ସଂଯୋଗ ହୋଇ ବିଲେଇ ବାଡ଼ିଆ କାମ ଜାରି ରହିଛି। ଆସନ୍ତା ଶ୍ରୀକ୍ଷେତ୍ର ଭଉଁରୀ ତିଥି ଅବସରରେ ରଥ ଚକ ଅଖ ସଂଯୋଗ କାର୍ଯ୍ୟ ଥିବାରୁ ଆଜିଠୁ ରଥର ଅଖ କାମ ଆରମ୍ଭ ହୋଇଛି। ମହାରଣା ସେବାୟତମାନେ ଅଖ ହଣା କାମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ। ପ୍ରଦ୍ୟୁମ୍ନ, କିଭଳି ଚାଲିଛି ରଥ ନିର୍ମାଣ କାମ?
ଦେଖନ୍ତୁ, ରଥ ନିର୍ମାଣ କାମ ଜୋରଦାର ମଧ୍ୟ ଏବେ ଜାରି ରହିଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ କରୋନାର ସଂକ୍ରମଣ ରହିଛି, ତା ଭିତରେ ମଧ୍ୟ ବାୟୋ ବବଲ ବ୍ୟବସ୍ଥା ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଜୋରରେ ଜାରି ରହିଛି। କିନ୍ତୁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ରଥ ନିର୍ମାଣ ହେଇଥାଏ, ସେ ଅନୁଯାୟୀ ଆସନ୍ତା ଯେଉଁ ଭଉଁରୀ ଅଛି, ଭଉଁରୀ ଅବକାଶରେ ତିନି ରଥ ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯିବ। ସେ ଯେଉଁ ଅଖ ସଂଯୋଗ କରିବା କାର୍ଯ୍ୟ, ସେଥିପାଇଁ ଆଜି ଅଖ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଚାଲିଛି। ଏ ହେଉଛି ଅଖ, ଯେଉଁ ଅଖ ଗୁଡ଼ିକୁ ବର୍ତ୍ତମାନ ନିର୍ମାଣ କରାଯାଉଛି। ଏ ଅଖ ଗୁଡ଼ିକରେ ଦୁଇଟି ଲେଖାଏଁ ଚକ ଯାହା ପ୍ରସ୍ତୁତ ହେଇ ରହିଥିବ, ତାହାକୁ ସଂଯୋଗ କରାଯିବ ଏବଂ ସେ କାର୍ଯ୍ୟ ଆସନ୍ତା ଯେଉଁ ଭଉଁରୀ ରହିଛି, ସେ ଭଉଁରୀ ଅବକାଶରେ ହେବ। ସେଥିପାଇଁ ଆଜି ଅଖର କାର୍ଯ୍ୟର ଅନୁକୂଳ କରାଯାଇଛି। ଆପଣ ଦେଖୁଥିବେ ଅଖ କାମ କେମିତି ବର୍ତ୍ତମାନ ଜାରି ରହିଛି। ସେଭଳି ଭାବରେ ଆପଣ ଦେଖିବେ ଯେଉଁ ଚକ 42ଟି ଯାକ ଚକ ଅଛି, ତା ଭିତରୁ ବର୍ତ୍ତମାନ ପାଖାପାଖି 15ଟି ଚକର କାମ ସରିଲାଣି ଏବଂ ଅବଶିଷ୍ଟ ଯେଉଁ ଚକ ଅଛି, ସେ କାମ ମଧ୍ୟ ବର୍ତ୍ତମାନ ରଥର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପାଖାପାଖି ବର୍ତ୍ତମାନ 175ରୁ ଉର୍ଦ୍ଧ୍ୱ ସେବାୟତ, ବିଭିନ୍ନ ବର୍ଗର ସେବାୟତ ଅଛନ୍ତି, ସେମାନେ ସେ ରଥ କାମ କରୁଛନ୍ତି। ଏ ହେଉଛି ଯେଉଁ ବାୟୋ ବବଲ କରାଯାଇଥିବା ରଥ ଖଳାର ଭିତରର ଦୃଶ୍ୟ। ଆମେ ଟିକେ ଦୂରରୁ ଦୃଶ୍ୟ ନେବାକୁ ଚାହୁଁଛୁ, କାରଣ ବର୍ତ୍ତମାନ ସଂକ୍ରମଣ ଯୋଗୁଁ ବର୍ତ୍ତମାନ ବାୟୋ ବବଲ ବ୍ୟବସ୍ଥା କରାଯାଇଛି ଏବଂ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରି ରଖାଯାଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ରଥ ଖଳା ଭିତରର ଟିକେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ, ତା ଭିତରେ ଦେଖିବେ ଯେ ପ୍ରାୟ ଚକ ଗୁଡ଼ିକର ନିର୍ମାଣ କାମ ପ୍ରାୟ ଜୋରସୋରରେ ଚାଲିଛି ଏବଂ ଆମେ ଯେମିତି କହୁଥିଲେ ପ୍ରାୟ 15ରୁ ଅଧିକ ଚକ, ଅର୍ଥାତ୍ ପ୍ରତ୍ୟେକ ରଥରୁ 4ଟାରୁ 5ଟି ଲେଖାଏଁ ଚକ ନିର୍ମାଣ ହୋଇସାରିଲାଣି। ଏବଂ ସେ ଯେଉଁ ଚକ ନିର୍ମାଣ କରାଯାଉଛି, ଅବଶିଷ୍ଟ ଚକ ଗୁଡ଼ିକ ଅଛି, ସେଥିରେ ଆପଣ ଦେଖିବେ ତାର ପହି ଏବଂ ଅର, ଯାହାକୁ ସ୍ପୋକ୍ କୁହାଯାଏ, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ତିଆରି ଚାଲିଛି ଏବଂ ତାକୁ ଲଗାଯାଉଛି। ଏବଂ ସବୁ ସେବାୟତମାନେ, ଯଦିଓ ବର୍ତ୍ତମାନ ସଂକ୍ରମଣ ଜାରି ରହିଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ଯେଉଁ ସେବାୟତ ଥିଲେ, ଯେଉଁମାନେ ରଥ କାମ କରିବା ପାଇଁ ଆସିଥିଲେ, ସେମାନଙ୍କ ଭିତରୁ 30 ଜଣ ଯେହେତୁ ସଂକ୍ରମିତ ହୋଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ସେମାନଙ୍କ ଭିତରେ ବେଶ ଆଗ୍ରହ, ଉତ୍ସାହ ଏବଂ ଉଦ୍ଦୀପନା ରହିଛି ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ। ଏବଂ ଯେଉଁ ସମସ୍ତ ସେବାୟତ ଅଛନ୍ତି, ଯେଉଁମାନେ ରଥ କର୍ମରେ ନିୟୋଜିତ ଅଛନ୍ତି, ସେମାନେ ଘରକୁ ଯାଉନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆଇସୋଲେସନରେ ରଖାଯାଇଛି। ଯେଉଁ ନୀଳାଦ୍ରି ଭକ୍ତ ନିବାସ ଅଛି, ସେଠି ସମସ୍ତେ ଏକାଠି ରହୁଛନ୍ତି। ସେମାନଙ୍କ ରହିବାର ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ଭାବେ କରାଯାଇଛି ପ୍ରଶାସନ ତରଫରୁ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ରଥ କାମ ଚାଲିଛି, କାରଣ ରଥ କାମକୁ ସମ୍ପୂର୍ଣ୍ଣ ଭାବେ ବିଶେଷ ଗୁରୁତ୍ୱ ଦେଉଛି ପ୍ରଶାସନ। ରଥ ନିର୍ମାଣ ହେବା ଜରୁରୀ ଏବଂ ତା ଭିତରେ ଯେହେତୁ ବର୍ତ୍ତମାନ ସଂକ୍ରମଣ ସ୍ଥିତି ରହିଛି, କିନ୍ତୁ ପ୍ରଶାସନ ଚାହୁଁଛି ରଥ ନିର୍ମାଣ ଯେମିତି କୌଣସି ପ୍ରକାର ବିଭ୍ରାଟ ନ ହେବ, ତାପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ ଯେ ରଥଯାତ୍ରା ଯେହେତୁ ଆଉ କିଛି ଦିନ ରହିଛି, ତା ଭିତରେ ଆପଣ ଦେଖିବେ ଯେ ରଥ ନିର୍ମାଣ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ସବୁ କରାଯାଇଛି ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ରହିଥିଲା ସାମିଆନାଟି, ସେ ସାମିଆନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଢ଼ାଯାଇ ସାରିଲାଣି ଏବଂ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଉଛି ଯେ କିଭଳି ଭାବରେ ରଥଯାତ୍ରାର କୌଣସି ଯାହା ବିଭବ ରହିଛି ତାହା କିଭଳି ଅବହେଳା ନ ହେଉ କିମ୍ବା ସେଥିରେ କୌଣସି ପ୍ରକାର ତ୍ରୁଟି ନ ହେଉ, କୌଣସି ପ୍ରକାର ସମସ୍ୟା ନ ହେଉ। ତେଣୁ ସବୁ ପ୍ରକାର ବ୍ୟବସ୍ଥା କରୁଛି ପ୍ରଶାସନ ଏବଂ ଆଶା କରାଯାଉଛି ଯେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯାହା ରହିଛି ରଥ ନିର୍ମାଣ କାମ, ତାହା ମଧ୍ୟ ଶେଷ କରାଯିବ। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ, କାରଣ ରଥଯାତ୍ରା ଯେତେ ପାଖେଇ ଆସୁଛି ରଥକଳା ସେତେ ଚଳଚଞ୍ଚଳ। କରୋନା କଟକଣାକୁ ମାନି ଏଥର ରଥ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ଆବଶ୍ୟକ 42ଟି ଚକ ମଧ୍ୟରୁ ପାଖାପାଖି 15ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।